ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଶ୍ରୀ ମର୍ଦରାଜ ହାଇସ୍କୁଲ ପରିସରରେ ବିଡ଼ିଓ ବାସୁଦେବ ନାୟକଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ ଏବଂ ଅତିରିକ୍ତ ତହସିଲଦାର ଯୋଗଦେଇ ଭିନ୍ନକ୍ଷମମାନେ କିପରି ସରକାରୀ ସୁବିଧା ପାଇପାରିବେ ଏବଂ ଭିନ୍ନକ୍ଷମମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ସମ୍ପର୍କରେ ଅତିଥିମାନେ ଉପସ୍ଥିତ ଭିନ୍ନକ୍ଷମମାନଙ୍କ ନିକଟରେ ମତପ୍ରକାଶ କରିଥିଲେ। ଆୟୋଜିତ ଶିବିରରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ହିତାଧିକାରୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶିବିରକୁ ଶିକ୍ଷକ ଦିବାକର ଶତପଥୀ ପରିଚାଳନା କରିଥିବା ବେଳେ ଅତିରିକ୍ତ ବିଡ଼ିଓ ଓ ବ୍ଲକ ସାମାଜିକ ଶିକ୍ଷା ସଂଗଠକ ସଂଯୋଜନା କରିଥିଲେ। ଶେଷରେ ଦୁଇ ବିଧାୟିକା ସାଂସଦ ଭିନ୍ନକ୍ଷମମାନଙ୍କ ସହ ଆଲୋଚନା କରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ସ୍କୁଲର ଏନ୍ସିସି, ସ୍କାଉଟ ବାହିନୀ ସ୍ୱେଚ୍ଛାସେବୀ ଭାବେ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାରରେ ନେବା ଆଣିବା କରିଥିବା ଦେଖିବାକୁ ମିଳିଥିଲା।
ମର୍ଦରାଜ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର 21 ଗୋଟି ପଞ୍ଚାୟତର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଏଠି ଆସିଛନ୍ତି ଏବଂ ଏନ୍ଏସିର ସମସ୍ତ 18ଟା ୱାର୍ଡ଼ର ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଆସିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ସେଇଥିପାଇଁ ଆମେ ପ୍ରବଳ ପ୍ରତ୍ୟେକ ଭଲ ଭାବରେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ସରପଞ୍ଚ, PRI member ତାଙ୍କୁ କୁହାହେଇଥିଲା, ସେମାନେ ତାଙ୍କ ଲୋକକୁ ପହଞ୍ଚାଇଛନ୍ତି। ସେଥିପାଇଁ ଆମର ବିଭିନ୍ନ କାଉଣ୍ଟର ମଧ୍ୟ ହେଇଛି। ଯେକୌଣସି ଆମର ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତି ଯେମିତି ସରକାରର ଯେକୌଣସି ସୁବିଧା ପାଇବାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛୁ। ଯେମିତିକି ପିଲା ପାଠ ପଢ଼ୁଛନ୍ତି ବାଣୀଶ୍ରୀରେ, କେମିତି ସେମାନେ ଷ୍ଟାଇପେଣ୍ଡ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି ଏବଂ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କର ପୁଅ ଝିଅ ସ୍କଲାରସିପ୍ରେ କେମିତି ଇନକ୍ଲୁଡ଼ କରାଯିବ ତା'ର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କର ପାଇଁ ମଧ୍ୟ ଆମେ ଆଜି କାଉଣ୍ଟର କରିଛୁ। ଆଉ ଯେଉଁ ପିଲାମାନଙ୍କର ତାଙ୍କର ଘର ଡିହ ନାହିଁ, 4 ଡିସିମିଲ୍ ବସୁନ୍ଧରା ସ୍କିମ୍ରେ ମଧ୍ୟ ଆମର ଦେବାର ବ୍ୟବସ୍ଥା କରାହେଇଛି। ବିଶେଷ କରି ଅସୁବିଧା ରହୁଛି ଯେଉଁମାନେ କି ଆମର ସାର୍ଟିଫିକେଟ୍ ଅନଲାଇନ୍ ପ୍ରୋବ୍ଲେମ୍ ରହିଥିଲା, ତାକୁ ମଧ୍ୟ ଆମେ କାଉଣ୍ଟର କରିକରି ଆମେ ଅନଲାଇନ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କରିବା ବ୍ୟବସ୍ଥା କରାହେଇଛି। ଯେଉଁମାନଙ୍କର ଚାଉଳ ପାଉନାହାନ୍ତି ତାଙ୍କର ପାଇଁ ନୂଆ ଚାଉଳ କାର୍ଡ଼ ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁମାନେ ନୂଆ କେବେ ଚାଉଳ ପାଇନାହାନ୍ତି।
କେତେ ଲୋକ ଆସିବା ଆଜି ହେଇଛି?
ଆମର 1500 ଅଛନ୍ତି, ଆମର ଫିଜିକାଲ୍ PWD person ଅଛନ୍ତି। ପ୍ରାୟ ମୁଁ ଭାବୁଛି ସମସ୍ତେ ଆସିଥିବେ ଏବଂ ଯେକୌଣସି ଏମିତିକି DRI loan ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଜନେସ୍ କରିବା ପାଇଁ ତାଙ୍କୁ ବ୍ୟାଙ୍କ ସ୍ତରରେ ମଧ୍ୟ ଆମେ LDMକୁ ଆମେ କହିଦେଇଛୁ। ଯିଏ ଯେଉଁଟା ଚାହିଁବ ଆମେ ସେଇ କ୍ଷେତ୍ରରେ ଆମେ ପୁରାପୁରି ପ୍ରମୋଟ୍ କରୁଛୁ। ଆଉ
କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, AKN news.